ଶିକ୍ଷାର ଅସଲି ଉଦ୍ଦେଶ୍ୟ ପିଲାମାନଙ୍କୁ ଆପଣଙ୍କ ଢାଞ୍ଚାରେ ପକାଇବା ନୁହଁ। ଆଜିକାଲି ପାଠପଢ଼ାରେ ଗୋଟେ ଟାଇପ୍ର କମ୍ପିଟିସନ୍ ଚାଲିଛି, କିନ୍ତୁ ପିଲାମାନଙ୍କ ଭିତରେ ନୁହଁ, ବରଂ ପ୍ୟାରେଣ୍ଟମାନଙ୍କ ଭିତରେ। ଆଜ୍ଞା ହଁ, ମୋ ସାଙ୍ଗର ପୁଅ, ମୋ ଭଉଣୀର ଝିଅ, ମୋ ଭାଇର ଝିଆରୀ ଇତ୍ୟାଦି, ଏଇମାନଙ୍କ ସହିତ କମ୍ପିଟିସନ୍। ସେ ଏଇ ସ୍କୁଲରେ ପଢୁଛି, ତାଙ୍କ ସ୍କୁଲରେ ଏଇ ଫ୍ୟାସିଲିଟି ସବୁ ଅଛି, ସେ ଏମିତି ପଢ଼ିଲେ ସେମିତି ହବ, ତେଣୁ ମୋ ପିଲାମାନେ ବି ସେମିତି ପଢ଼ିବେ। କଥା ଆଜ୍ଞା ଏତିକି। କ'ଣ ଠିକ୍ କହିଲି ନା? କିନ୍ତୁ ଟିକେ ଭାବିକି ଦେଖନ୍ତୁ ତ, ଆପଣ ନିଜ ପିଲାର ଭବିଷ୍ୟତ ଗଢ଼ିବାକୁ ଚାହାନ୍ତି ନା ନିଜ ଅତୀତରେ ପୁରା ନ ହୋଇଥିବା ଡ୍ରିମ୍ ସବୁର ଭାର ତା ଉପରେ ଲଦି ଦେବାକୁ ଚାହାନ୍ତି? ଆପଣ ନିଜ ପିଲାର ଇଣ୍ଟରେଷ୍ଟ, ତାର ନ୍ୟାଚୁରାଲ ଟ୍ୟାଲେଣ୍ଟକୁ ଦବାଇ ଦେଉନାହାନ୍ତି ତ? ଶିକ୍ଷା କିପରି ହେବା ଆବଶ୍ୟକ? ସଦ୍ଗୁରୁଙ୍କ ହିସାବରେ ଶିକ୍ଷାର ଉଦ୍ଦେଶ୍ୟ ପିଲାମାନଙ୍କୁ ଆପଣ ଭାବିଥିବା ଏକ ଛାଞ୍ଚରେ ଢାଳିବା ନୁହେଁ, ବରଂ ସେମାନଙ୍କର ଜାଣିବାର ଆଗ୍ରହ, ସେମାନଙ୍କର କ୍ୟୁରିଓସିଟିକୁ ବୁଝି ତାକୁ ସପୋର୍ଟ କରିବା ହେବା ଉଚିତ। ମନେ କରନ୍ତୁ ଆପଣଙ୍କର ପିଲା ଜାଣିବାକୁ ଚାହାନ୍ତି ଯେ ଇନ୍ଦ୍ରଧନୁ କିପରି ସୃଷ୍ଟି ହୁଏ। ଏଠି ଆପଣ ଯଦି ତାଙ୍କୁ ଆପଣ ପଢ଼ିଥିବା କୌଣସି ଥିଓରି କହିବାକୁ ଲାଗିବେ, ତ ପିଲାଟି ମୁଣ୍ଡ କୁଣ୍ଡେଇ ବଡ଼ ବଡ଼ ଆଖିରେ ଆପଣଙ୍କୁ ଅନେଇ କିଛି ନ ବୁଝି ମୁଣ୍ଡ ହଲେଇ ଚାଲିଯିବ। ଏଠି ତାର ଜାଣିବାର ଆଗ୍ରହ ବି ମରିଯିବ। ଏମିତି ଡେସ୍କ୍ରିପସନ୍ ଦେବା ପରିବର୍ତ୍ତେ ଆପଣ ତାଙ୍କୁ ବାହାରକୁ ନେଇକରି ଯାଆନ୍ତୁ। ତାଙ୍କୁ ଗୋଟେ ପାଣି ପାଇପ୍ରେ କିପରି ରେନବୋ ତିଆରି ହେଉଛି ଦେଖାନ୍ତୁ। କୌଣସି ବି ଜିନିଷ ବୁଝିବା କିମ୍ବା ଶିଖିବା ତାଙ୍କ ପାଇଁ ଇଣ୍ଟରେଷ୍ଟିଂ ବନାନ୍ତୁ। ଯଦି ଆପଣଙ୍କ ପିଲାମାନେ ଜାଣିବାକୁ ଚାହାନ୍ତି ଯେ ଚୁମ୍ବକ ବା ମ୍ୟାଗ୍ନେଟ୍ କେମିତି ଜିନିଷକୁ ଆଟ୍ରାକ୍ଟ କରେ, ତାଙ୍କୁ ଖାଲି ବୋରିଂ ଲେକ୍ଚର ଦିଅନ୍ତୁ ନାହିଁ। ଏହା ପରିବର୍ତ୍ତେ ସେମାନଙ୍କୁ କିଛି ମ୍ୟାଗ୍ନେଟ୍ ସହିତ ଖେଳିବାକୁ ଦିଅନ୍ତୁ। ସେମାନଙ୍କୁ ନିଜେ ଦେଖିବାକୁ ଦିଅନ୍ତୁ ମ୍ୟାଗ୍ନେଟ୍ ବିଭିନ୍ନ ବସ୍ତୁରେ ଲାଗିଲେ କ'ଣ ହୁଏ। ଶିକ୍ଷା interesting, engaging and fun filled ହେବା ଉଚିତ, ଡଲ୍ ଆଉ ଲିମିଟେସନରେ ବନ୍ଧା ନୁହେଁ। ପିଲାମାନେ ବାଇ ନେଚର କ୍ୟୁରିୟସ୍ ଏବଂ କ୍ରିଏଟିଭ୍ ଅଟନ୍ତି ଏବଂ ସେମାନଙ୍କର ନିଜ ହିସାବରେ ୱାର୍ଲଡକୁ ଏବଂ ଦୁନିଆର ସବୁ ଜିନିଷକୁ ଏକ୍ସପ୍ଲୋର କରିବାର ଅଧିକାର ଅଛି। ଠିକ୍ କଥା ନା? ଏହିପରି ଅନେକ ଇଣ୍ଟରେଷ୍ଟିଂ କଥା ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ହଁ, ନିଜ ସାଙ୍ଗସାଥୀଙ୍କ ସହିତ ସେୟାର ତ ନିଶ୍ଚୟ କରିବେ।